ଆଇପିଏଲ୍ 2023ର ଆରମ୍ଭରୁ ହିଁ ଅରେଞ୍ଜ କ୍ୟାପ୍ ଚେନ୍ନାଇ ସୁପର କିଙ୍ଗସର ଓପନର ଋତୁରାଜ ଗାଇକୱାଡ଼ଙ୍କ ପାଖରେ ରହିଛି ଏବଂ ମାର୍କ ଉଡ୍ଙ୍କ ପାଖରେ ପର୍ପଲ୍ କ୍ୟାପ୍ ରହିଛି। ଯଦିଓ ଆଗକୁ ଏହି ଦୁଇ ଖେଳାଳିଙ୍କୁ କଡ଼ା ଟକ୍କର ମିଳିବ, କାହିଁକିନା ଅନ୍ୟ ଦଳର ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରୁଛନ୍ତି। ବ୍ୟାଟରଙ୍କ ମଧ୍ୟରେ ଋତୁରାଜ ଗାଇକୱାଡ଼ 149 ରନ୍ କରି ଶୀର୍ଷରେ ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର କାଇଲ୍ ମେୟର୍ସ 126 ରନ୍ କରି ଦ୍ୱିତୀୟ ସ୍ଥାନରେ, ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣର 93 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ତିଲକ ବର୍ମା 84 ରନ୍ କରି ଚତୁର୍ଥ ସ୍ଥାନରେ ଏବଂ ସାଇ ସୁଦର୍ଶନ 84 ରନ୍ କରି ପଞ୍ଚମ ସ୍ଥାନରେ ଅଛନ୍ତି। ବୋଲରଙ୍କ ମଧ୍ୟରେ ମାର୍କ ଉଡ୍ ଆଠଟି ୱିକେଟ୍ ସହ ଶୀର୍ଷ ସ୍ଥାନରେ ଥିବାବେଳେ ରସିଦ ଖାନ ପାଞ୍ଚଟି ୱିକେଟ୍ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଲକ୍ଷ୍ନୌ ସୁପର ଜାୟାଣ୍ଟସର ସ୍ପିନର ରବି ବିଷ୍ଣୋଇ ଏବଂ ଗୁଜୁରାଟର ପେସର ମହମ୍ମଦ ସାମି ପ୍ରତ୍ୟେକ ପାଞ୍ଚଟି ୱିକେଟ୍ ଲେଖାଏଁ ନେଇ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ଅଛନ୍ତି। ରାଜସ୍ଥାନ ରୟାଲ୍ସର ସ୍ପିନର ୟୁଜବେନ୍ଦ୍ର ଚହଲ ଗୋଟିଏ ମ୍ୟାଚ୍ରୁ ଚାରିଟି ୱିକେଟ୍ ନେଇ ପଞ୍ଚମ ସ୍ଥାନରେ ରହିଛନ୍ତି।